ନମସ୍କାର, ହେଲ୍ଥ ସ୍କାନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଥରେ ଜଣେ ରୋଗୀ ଡାକ୍ତରଙ୍କ ପାଖକୁ ନିଜର ଚେକଅପ୍ ପାଇଁ ଗଲେ। ଡାକ୍ତର ତାଙ୍କର ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କଲେ ଏବଂ ତାଙ୍କୁ ପଚାରିଲେ, ଆପଣଙ୍କର ହେଇଛି କ'ଣ? ରୋଗୀ ଜଣକ କହିଲେ, ଆଜ୍ଞା, ମୋତେ ଡାଇବେଟିକ୍ ହେଇଛି। ଡକ୍ଟର କହିଲେ, ଆପଣଙ୍କୁ ଡାଇବେଟିସ୍ ଅଛି ଯେ, କିନ୍ତୁ ଆପଣଙ୍କର ବ୍ଲଡ଼ ପ୍ରେସର ତ ବହୁତ ହାଇ ଅଛି। ରୋଗୀ ଜଣକ ଉତ୍ତର କ'ଣ ଦେଇଥିଲେ ଜାଣିଛନ୍ତି? କହିଲେ, ଆଜ୍ଞା, ବାହାରେ 2 ଘଣ୍ଟା ଆପଣଙ୍କୁ ଅପେକ୍ଷା କରି କରି ମୋ ବ୍ଲଡ଼ ପ୍ରେସର ବଢ଼ିଗଲା। ଇଏ ହେଉଛି ଆଜ୍ଞା ବ୍ଲଡ଼ ପ୍ରେସର। କେଉଁଠି, କେତେବେଳେ, କେଉଁ ପରିସ୍ଥିତିରେ କାହାକୁ ବି ହେଇପାରେ। ତେବେ ଏଇ ବ୍ଲଡ଼ ପ୍ରେସର ସମ୍ପର୍କରେ ସବିଶେଷ ଆଜି ଆମେ ଆମ କାର୍ଯ୍ୟକ୍ରମରେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମ ପାଖରେ ଅଛନ୍ତି ଦୁଇ ଜଣ ବିଶେଷଜ୍ଞ, ଡକ୍ଟର ନୀଳକଣ୍ଠ ମିଶ୍ର ଏବଂ ତାଙ୍କ ସହିତ ଅଛନ୍ତି ଡକ୍ଟର ରାଜୀବ କୁମାର ଜେନା। ଡକ୍ଟର ଜେନା, ଡକ୍ଟର ମିଶ୍ର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଡକ୍ଟର ମିଶ୍ର, ଏଇ ଯେଉଁ ବ୍ଲଡ଼ ପ୍ରେସର, ଏଇଟା କେଉଁ ପରିସ୍ଥିତିରେ କେତେବେଳେ କାହାକୁ ହେବ କହିପାରିବାନି, ତେବେ ଏହା କ'ଣ?
ବ୍ଲଡ଼ ପ୍ରେସରଟା ଆପଣ ଯେଉଁଟା କହୁଛନ୍ତି, ସେଇଟା ଆପଣ ହାଇ ବ୍ଲଡ଼ ପ୍ରେସର କହୁଛନ୍ତି। ନର୍ମାଲି ସମସ୍ତଙ୍କ ବ୍ଲଡ଼ ଗୋଟେ ନିର୍ଦ୍ଦିଷ୍ଟ ପ୍ରେସରରେ ମୁଭମେଣ୍ଟ କରେ। ଯେହେତୁ ରକ୍ତ ଗୋଟେ ତରଳ ପଦାର୍ଥ ଏବଂ ନିର୍ଦ୍ଦିଷ୍ଟ ପ୍ରେସର ହୃତ୍ପିଣ୍ଡରୁ ସେଇଟା ସବୁ ଧମନୀରେ ସବୁଆଡ଼କୁ ପ୍ରବାହିତ ହେବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପ୍ରେସରରେ ସେ ଯାତାୟାତ କରେ, ଯେଉଁଟାକି 120/80 ମିଲିମିଟର ମର୍କରୀ ବୋଲି କୁହାଯାଏ, ଯେଉଁଟାକି ସାଧାରଣ ବ୍ଲଡ଼ ପ୍ରେସର ବୋଲି କୁହାଯାଏ। ଯେତେବେଳେ ବ୍ଲଡ଼ ପ୍ରେସରଟା ତାଠୁ ଅଧିକା ହେଇଯାଏ ଏବଂ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରେ, ସେତେବେଳେ ତାକୁ ହାଇ ବ୍ଲଡ଼ ପ୍ରେସର ବୋଲି କହୁ। ସାଧାରଣତଃ 140ରୁ 85 ଉପରକୁ ଯଦି ବ୍ଲଡ଼ ପ୍ରେସର ଗଲା, 140ଟା ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର ଏବଂ 85ଟା ଡାୟାଷ୍ଟୋଲିକ୍ ବ୍ଲଡ଼ ପ୍ରେସର, ଯଦି ତା ଉପରକୁ ବ୍ଲଡ଼ ପ୍ରେସର ଚାଲିଗଲା, ତାହେଲେ ଆମେ ହାଇ ବ୍ଲଡ଼ ପ୍ରେସର ବୋଲି କହୁ। ତାର ବିଭିନ୍ନ ପ୍ରକାର ବର୍ଗୀକରଣ କରାହେଇଛି, extremely high, stage 1, stage 2, stage 3। ତେଣୁ ପ୍ରତ୍ୟେକ ରୋଗୀର ଯେତେବେଳେ ବ୍ଲଡ଼ ପ୍ରେସର ଆମେ ଦେଖୁ, ସେ କେଉଁ ଷ୍ଟେଜ୍ରେ ଅଛି, ତାର କେତେ ହାଇ ଅଛି ବ୍ଲଡ଼ ପ୍ରେସର, ସେ ଅନୁସାରେ ଆମେ ତାକୁ ହାଇ ବ୍ଲଡ଼ ପ୍ରେସର କେଉଁ ଗ୍ରେଡ୍।
ତେବେ ଆପଣ ଯୋଉ କହିଲେ କି ବ୍ଲଡ଼ ପ୍ରେସର ବଢ଼ିଯାଏ ଏବଂ କମିଯାଏ, ତେବେ ବଢ଼ିବା ଆଉ କମିବା ଏଇଟା ଶରୀରର କେଉଁ କାରଣ ଉପରେ ସାଧାରଣତଃ ନିର୍ଭର କରିଥାଏ?
ବ୍ଲଡ଼ ପ୍ରେସର କୌଣସି ରୋଗୀର ଗୋଟେ କନଷ୍ଟାଣ୍ଟ 120/80 ରହେ ନାହିଁ। ପ୍ରତ୍ୟେକ ପରିସ୍ଥିତିରେ ମଣିଷର ବ୍ଲଡ଼ ପ୍ରେସର ପରିବର୍ତ୍ତନ ହୁଏ, କିନ୍ତୁ ଗୋଟେ ଲିମିଟ୍ ଭିତରେ ପରିବର୍ତ୍ତନ ହୁଏ। ଗୋଟେ ସାଧାରଣ ମଣିଷର ଯେତେବେଳେ ବ୍ଲଡ଼ ପ୍ରେସର ରହୁଛି, ସେ 140ରୁ ସିଷ୍ଟୋଲିକଟା ସେମିତି 120 140, ଡାୟାଷ୍ଟୋଲିକଟା ସେମିତି 80ରୁ 85 90 ଯାଏଁ ବି, 85ରୁ 89 ଯାଏଁ ବି ଚାଲିଯାଉଛି, ହାଇ ନର୍ମାଲ ବୋଲି ବ୍ଲଡ଼ ପ୍ରେସର କହୁଛି। ବିଭିନ୍ନ ପରିସ୍ଥିତିରେ ଲୋକର ବ୍ଲଡ଼ ପ୍ରେସର ବଢ଼େ, ରୋଗରେ ବଢ଼ିପାରେ, ଟେନସନରେ ବଢ଼ିପାରେ, ଆପଣ ଯେଉଁ କହିଲେ ଏକ୍ସରସାଇଜରେ ବଢ଼ିପାରେ, ବିଭିନ୍ନ ପ୍ରକାର ପରିସ୍ଥିତିର ସାମ୍ନା କଲାବେଳେ ବି ବ୍ଲଡ଼ ପ୍ରେସର ବଢ଼ିଯାଇପାରେ। କିନ୍ତୁ ସେଟା ସବୁ temporary rise of blood pressure। ଯେଉଁମାନଙ୍କ ବ୍ଲଡ଼ ପ୍ରେସର ରୋଗୀ ଯେଉଁ କହୁଛୁ ଆମେ ବ୍ଲଡ଼ ପ୍ରେସର ବଢ଼ିଯାଇଛି, ଆମେ ତାର ନିର୍ଦ୍ଦିଷ୍ଟ ଅଛି ଯେ ଆମେ କେତେ ଥର ଦେଖିବୁ, କେତେ ଅଧିକା ବ୍ଲଡ଼ ପ୍ରେସର ହେଲେ ତାକୁ କହିବୁ ଯେ ତାର ହାଇ ବ୍ଲଡ଼ ପ୍ରେସର ଅଛି ହେଲା ବୋଲି। ତାର ସବୁ କ୍ରାଇଟେରିଆ ଫୁଲଫିଲ୍ କରାଯାଇଛି,
ଏଇଟା ପରିସ୍ଥିତି ଆଉ ପରିବେଶ ଉପରେ ନିର୍ଭର କରେ ଯେ ରୋଗୀଟି କିଭଳି ଅଛି।
କିନ୍ତୁ ଯଦି ବେଶୀ ଅଧିକା ହେଇ ରହିଲା, ଆମେ ତିନି ଥର ଦେଖିଲୁ ତାର ହାଇ ବ୍ଲଡ଼ ପ୍ରେସର ସବୁବେଳେ ରହିଲା ଏବଂ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ସେଟା ଆଫେକ୍ଟ କଲା, ଆମେ ହାଇ ବ୍ଲଡ଼ ପ୍ରେସର ରୋଗୀ ବୋଲି ତାକୁ କହୁଛୁ।
ଆଜ୍ଞା, ତେବେ ଏଇ ବ୍ଲଡ଼ ପ୍ରେସର କ'ଣ, ଆସନ୍ତୁ ଦେଖିନେବା ତା ଉପରେ ଏକ ଭିଡ଼ିଓ।
ହୃଦୟର ସଂକୋଚନ ଓ ପ୍ରସାରଣ ଦ୍ୱାରା ଧମନୀରେ ପ୍ରବାହିତ ହେଉଥିବା ରକ୍ତର ବେଗକୁ ରକ୍ତଚାପ କୁହାଯାଏ। ଏହି ରକ୍ତଚାପକୁ ସିଷ୍ଟୋଲିକ୍ ଓ ଡାୟାଷ୍ଟୋଲିକ୍ ଏକକରେ ମପାଯାଇଥାଏ। ହୃଦୟର ସଂକୋଚନ ଦ୍ୱାରା ସୃଷ୍ଟି ହେଉଥିବା ଚାପ ସିଷ୍ଟୋଲିକ୍ ଓ ପ୍ରସାରଣ ଦ୍ୱାରା ସୃଷ୍ଟି ହେଉଥିବା ଚାପ ଡାୟାଷ୍ଟୋଲିକ୍। ଜଣେ ସୁସ୍ଥ ମଣିଷର ସିଷ୍ଟୋଲିକ୍ ଚାପ 120 ହେଲା ବେଳେ ଡାୟାଷ୍ଟୋଲିକ୍ ଚାପ 80 ହୋଇଥାଏ। ଯେତେବେଳେ ସିଷ୍ଟୋଲିକ୍ ପ୍ରେସର 140 ଏବଂ ଡାୟାଷ୍ଟୋଲିକ୍ ପ୍ରେସର 90 କିମ୍ବା ତଦୁର୍ଦ୍ଧ୍ୱ ରହେ, ତାକୁ ଉଚ୍ଚ ରକ୍ତଚାପ କୁହାଯାଏ। ପ୍ରତ୍ୟେକ ସମୟରେ ଆମର ଅଙ୍ଗଭଙ୍ଗୀ, କାର୍ଯ୍ୟକଳାପ ଓ ମାନସିକ ଚାପ ଯୋଗୁଁ ରକ୍ତଚାପ ସ୍ଥିର ନ ରହି ବଦଳୁଥାଏ। ଅଧିକାଂଶ କ୍ଷେତ୍ରରେ ଉଚ୍ଚ ରକ୍ତଚାପର କୌଣସି ନିର୍ଦ୍ଦିଷ୍ଟ କାରଣ ନଥାଏ। ମେଦବହୁଳତା, ଖାଇବାରେ ଅଧିକ ଲୁଣ ଓ ମଦ୍ୟପାନ ଉଚ୍ଚ ରକ୍ତଚାପର ସମ୍ଭାବ୍ୟ କାରଣ।
ତେବେ ଆମେ ତ ଦେଖିଲେ ଉଚ୍ଚ ରକ୍ତଚାପ କ'ଣ। ଡକ୍ଟର ଜେନା, ଆପଣ ଆମକୁ କୁହନ୍ତୁ, ବର୍ତ୍ତମାନ ଯେଉଁ ପରିବେଶ ପରିସ୍ଥିତି ହେଇଛି, ଏ ପରିପ୍ରେକ୍ଷୀରେ ଆମେ କେତେ ବ୍ଲଡ଼ ପ୍ରେସର ରହିଲେ ଗୋଟେ ରୋଗୀକୁ ଆମେ ଉଚ୍ଚ ରକ୍ତଚାପ ରୋଗୀ ବୋଲି କହିବା ଏବଂ ତାର ଚିକିତ୍ସା ମଧ୍ୟ ଦରକାର କରିବ?
ସାଧାରଣତଃ ରକ୍ତଚାପ ଯାହା ସାର୍ କହିଲେ, 140/90ରୁ ଅଧିକା ରହିଲେ ଆମେ ତାକୁ ଉଚ୍ଚ ରକ୍ତଚାପ ବୋଲି କହୁଥାଉ। ତାର ପୁଣି ଷ୍ଟେଜିଂ ଅଛି, ଷ୍ଟେଜ୍ 1, ଷ୍ଟେଜ୍ 2 ଅଛି। ଷ୍ଟେଜ୍ 1 କହିଲେ 140ରୁ 90 ଉପରେ ହେଲେ, ଷ୍ଟେଜ୍ 2 160ରୁ 100 ଉପରେ ହେଲେ ଆମେ ତାକୁ ସିଷ୍ଟୋଲିକ୍ ଡାଏଷ୍ଟୋଲିକ୍ ଅଧିକା ହେଲେ ତାକୁ ଷ୍ଟେଜ୍ 2 ହାଇ ବ୍ଲଡ଼ ପ୍ରେସର ବୋଲି କହିଥାଉ। ତେଣୁ ସେଇ ଅନୁସାରେ ଆମର ଚିକିତ୍ସା ମଧ୍ୟ କିଏ ଗୋଟିଏ ବଟିକା ଖାଇବ, କିଏ ଦୁଇଟା ବଟିକା ଖାଇବ କିମ୍ବା କିଏ କେତେ ବଟିକା ଖାଇବ, ଡାକ୍ତରମାନେ ସେଇଟା ନିର୍ଦ୍ଧାରଣ କରିଥାନ୍ତି ସେଇ ବ୍ଲଡ଼ ପ୍ରେସର ତାକୁ ଚିକିତ୍ସା କରାଯିବ ତା ଉପରେ।
ତାକୁ କେମିତି ଚିକିତ୍ସା କରାଯିବ। ତେବେ ଗୋଟେ ଛୋଟ ପିଲାର ବ୍ଲଡ ପ୍ରେସର ଯେମିତି ଲେବୁଲ ରହିବ, ଗୋଟେ ବୟସ୍କ ବ୍ୟକ୍ତିତ୍ୱ ସେମିତି ଲେବୁଲରେ ବ୍ଲଡ ପ୍ରେସର ରହିବ କି?
ନା, ନିଶ୍ଚିତ ତାର ତ ଫରକ ରହିବ। କିନ୍ତୁ ସାଧାରଣ ଆମର ଯେଉଁ ବ୍ଲଡ଼ ପ୍ରେସର କ୍ଲାସିଫିକେସନ୍ ହେଇଛି କିମ୍ବା ଚିକିତ୍ସା ହେଉଛି, 18 ବର୍ଷରୁ ଅଧିକା ବୟସ୍କ ଲୋକଙ୍କ ପାଇଁକା ଏଇ ଯେଉଁ କ୍ଲାସିଫିକେସନଟା ପ୍ରଯୁଜ୍ୟ ଅଛି। ଆଉ ସେଥିପାଇଁ ଆମ ଚିକିତ୍ସା ଗୁଡ଼ାକ ସାଧାରଣତଃ ଯେଉଁମାନେ ପ୍ରାଥମିକ ରକ୍ତଚାପ, ଉଚ୍ଚ ରକ୍ତଚାପ, ତ ସେମାନଙ୍କର ସାଧାରଣତଃ 18 ବର୍ଷ ପରେ ଦେଖାଯାଏ। ଆଉ ଯେଉଁ ସେକେଣ୍ଡାରୀ ହାଇପର ଟେନସନ୍ ଗୁଡ଼ାକ, ସେଗୁଡ଼ାକ ଛୋଟ ପିଲାଙ୍କର ଦେଖାଯାଏ କି ଦେଖାଯାଇପାରେ, କିନ୍ତୁ ଦେଖାଯାଇପାରେ।
କେତେବେଳେ କେତେବେଳେ ଦେଖାଯାଇପାରେ। ଆଜ୍ଞା, ଆମେ ଏକ୍ସେପସନାଲ କେସ୍ ବୋଲି ଏଗୁଡ଼ା କହିପାରିବା।
ଏକ୍ସେପସନାଲ କେସ୍।
ଆଜ୍ଞା। ତେବେ ଡକ୍ଟର ମିଶ୍ର, ସାଧାରଣତଃ ଏଇ ଉଚ୍ଚ ରକ୍ତଚାପର ପ୍ରମୁଖ କାରଣ କ'ଣ ରହିଛି?
ଉଚ୍ଚ ରକ୍ତଚାପର 90% କାରଣ ଆମେ ଜାଣିନାହୁଁ। 90ରୁ 95% ପ୍ରାଇମେରୀ ହାଇପରଟେନସନ୍ କୁହନ୍ତି, ଯେଉଁଠିକି ଆମେ କାରଣ ଜାଣିନାହୁଁ। ବାକି 5% କେସ୍ରେ କାରଣ ଆମେ ଜାଣିଥାଉ। ପ୍ରାୟ ସବୁ କିଡ଼ନୀ ରୋଗ, ତ ଆଡ୍ରେନାଲ ଡିଜିଜ୍, ଏସବୁ ରୋଗରୁ ହେଇପାରେ। ତେଣୁ ଆମେ କିମ୍ବା ମନେକରନ୍ତୁ ଗୋଟେ ଭେସେଲ୍ ନ୍ୟାରୋଇଂ ହେଲା, ଆଥେରୋସ୍କ୍ଲେରୋସିସ୍ ହେଇକିରି ହେଇପାରେ। କିନ୍ତୁ 95%, 90 to 95% ବିଭିନ୍ନ ଯେଉଁ କାରଣ ଦେଖେଇଲା ଯେ ଲ୍ୟାକ୍ ଅଫ୍ ଏକ୍ସରସାଇଜ୍, ଆପଣ ଏକ୍ସରସାଇଜ୍ କଲେନି, ଜୀବନଶୈଳୀର ପରିବର୍ତ୍ତନ ହେଲା, ଆପଣ ଫ୍ୟାଟି ଫୁଡ଼୍ ଖାଇଲେ, ବେଶୀ ଲୁଣ ଖାଇଲେ, ବେଶୀ ତେଲ ଖାଇଲେ, ବେଶୀ ସ୍ମୋକିଂ କଲେ, ଆପଣଙ୍କ ଆଲକୋହଲ ନେଲେ ବେଶୀ, ତେଣୁ ଏଇସବୁ କାରଣରେ ବ୍ଲଡ଼ ପ୍ରେସର ବଢ଼ିବା ଦେଖାଯାଇଛି। ତେଣୁ ଗୋଟେ ନିର୍ଦ୍ଦିଷ୍ଟ କାରଣ, ମଲ୍ଟି ଫ୍ୟାକ୍ଟର ଡିଜିଜ୍ ବୋଲି କୁହାହେଉଛି ମାନେ ବ୍ଲଡ଼ ପ୍ରେସରଟା।
ଅନେକ ଗୁଡ଼ିଏ
ଅନେକ ଗୁଡ଼ିଏ କାରଣ, ବଂଶଗତ କାରଣ ବି ଥାଇପାରେ। ଏସବୁ ବି କୁହାହେଉଛି।
ତେବେ ସେଇ କଥା ପଚାରିବାକୁ ଚାହୁଁଛୁ, ଯେମିତି ଡାଇବେଟିସ୍କୁ ଆମେ କୋଉ ଗୋଟେ ଏଇଟା ବଂଶଗତ ରୋଗ ବୋଲି, ଯଦି ବାପର କି ଜେଜେବାପର ଥିବ ହୁଏତ ନାତି ବା ପୁଅକୁ ହେବାର ସମ୍ଭାବନା ଅଧିକ ଥାଏ, they are prone to that case. ତ ଏମିତି କିଛି ଅଛି କି, ଯେମିତିକି ଯଦି ପିଢ଼ି ବାଇ ପିଢ଼ି ଏଇଟା ଗୋଟେ ରୋଗ ଏମିତି ହେଇପାରେ, କିମ୍ବା ଅନ୍ୟ କିଛି କାରଣ ଅଧିକା ରହିଛି କି, ଯେଉଁଟାକି ଏମିତି କେଉଁମାନଙ୍କ କ୍ଷେତ୍ରରେ ସବୁଠୁ ଅଧିକ ସମ୍ଭାବନା ରହିଛି ଯେ ସେମାନେ ଗୋଟେ ବିପି ରୋଗୀ ହେବେ?
ଯେଉଁମାନଙ୍କର ତ ଆକ୍ଚୁଆଲି କିଡ଼ନୀ ରୋଗ ରହୁଛି, ସେମାନେ ତ ବିପି ହେବାର, ବ୍ଲଡ଼ ପ୍ରେସର ଅଧିକା ହେବାର ଚାନ୍ସ ବେଶୀ ଅଛି। ଯେଉଁମାନେ କିଛି ବଂଶଗତ, ମଲ୍ଟିଫ୍ୟାକ୍ଟର ଯେମିତି କହିଲି, ବହୁତ ଗୁଡ଼ିଏ କାରଣ ରହୁଛି, ଗୋଟିଏ କାରଣ ନୁହେଁ। କିଛି ଜିନ୍ ଆଧିରେ ଦେଖୁଛନ୍ତି, କିଛି ଜେନେଟିକ୍ କମ୍ପୋନେଣ୍ଟ କିଛି ରହୁଛି, କିଛି ରହୁଛି ଆପଣଙ୍କ ଏକ୍ସରସାଇଜର ଅଭାବ, କିଛି ରହୁଛି ଅଧିକା ଲୁଣ ଖାଇବା, କିଛି ରହୁଛି ଯେଉଁ ସବୁ ଫ୍ୟାକ୍ଟର ଦିଆହେଲା ଯେ ସ୍ମୋକିଂ, ଏ ବିଭିନ୍ନ କାରଣରୁ ବ୍ଲଡ଼ ପ୍ରେସର ବଢ଼ୁଛି। ତେଣୁ ଆପଣ ଯଦି ଜୀବନଶୈଳୀ ସେମିତି ରଖିଲେ, ସବୁବେଳେ ତେଲ ଜାତୀୟ ଖାଦ୍ୟ ଖାଇଲେ, ଫାଷ୍ଟ ଫୁଡ଼୍ ଖାଇଲେ, ଏକ୍ସରସାଇଜ କଲେନି, ମେଦବହୁଳତା ଆପଣ ଦେଖାଗଲା ଏବଂ ତା ସହିତ ସ୍ମୋକିଂ କଲେ, ତେଣୁ ଆପଣଙ୍କର ବ୍ଲଡ଼ ପ୍ରେସର ହେବାର ଚାନ୍ସ ବେଶୀ। ଯଦି ସବୁବେଳେ ଷ୍ଟ୍ରେସ୍ ରହିଲା, stress is also very important factor. ବେଶୀ ଷ୍ଟ୍ରେସ୍ ରହିଲେ ବି ବ୍ଲଡ଼ ପ୍ରେସର ବଢ଼ିବ। ଯିଏ କହିଲା ଯେ ବସି ବସିକି ବ୍ଲଡ଼ ପ୍ରେସର ବଢ଼ିଗଲା, ଆପଣ ଡାକ୍ତରଙ୍କୁ ଦେଖେଇଲେ ବି blood pressure, white coat hypertension ଗୋଟେ କୁହାଯାଏ, ଡାକ୍ତରଙ୍କ ପାଖରେ ଗଲେ ବି ଲୋକଙ୍କର ବ୍ଲଡ଼ ପ୍ରେସର ବଢ଼ିଯାଏ। ତେଣୁ ବିଭିନ୍ନ ସିଚୁଏସନ୍ ଅନୁସାରେ ବି ବ୍ଲଡ଼ ପ୍ରେସର ବଢ଼େ, ମଲ୍ଟିଫ୍ୟାକ୍ଟରାଲ ଡିଜିଜ୍। ତେଣୁ ଏଇସବୁ କାରଣକୁ ଯଦି ଆପଣ କଣ୍ଟ୍ରୋଲ କରିପାରିବେ, ଆପଣ ବ୍ଲଡ଼ ପ୍ରେସର କମ୍ ରହିବ।
ବହୁତ ବଢ଼ିଆ କଥା ଆପଣ କହିଲେ। ଆମେ ଯଦି କଣ୍ଟ୍ରୋଲ କରିପାରିବା, ତାହେଲେ ବ୍ଲଡ଼ ପ୍ରେସରକୁ ନିଜ କଣ୍ଟ୍ରୋଲରେ ରଖିପାରିବା। ତେବେ ଦର୍ଶକ ବନ୍ଧୁ, ଏଠି ଜଣେ ଫୋନ୍ ଲାଇନ୍ରେ ଆମର ଯୋଡ଼ି ହେଇଛନ୍ତି ଦର୍ଶକ, ତାଙ୍କ ଫୋନ୍ଟି ପ୍ରଥମେ ନେଇଯିବା। ହ୍ୟାଲୋ, ହ୍ୟାଲୋ, ନମସ୍କାର ଆଜ୍ଞା। ଆଜ୍ଞା, ଶୁଣିପାରୁଛନ୍ତି? ନମସ୍କାର।
ଆଜ୍ଞା, ନମସ୍କାର ମ୍ୟାଡ଼ାମ।
କୁହନ୍ତୁ ସାର୍, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି, କ'ଣ ଜାଣିବେ?
ମ୍ୟାଡ଼ାମ, ଏଇ ଯୋଉ ବ୍ଲଡ ପ୍ରେସରଟା ଯୋଉ ଛୋଟ ପିଲାମାନଙ୍କ ଯୋଉ ହୁଏ କହୁଛନ୍ତି, ତ ମିନିମମ୍ ବୟସ କେତେ, ଯୋଉ ବୟସରେ ଅଧିକାଂଶ ଦେଖାଯାଇଥାଏ ବ୍ଲଡ ପ୍ରେସରଟା, ଏବଂ ଛୋଟ ପିଲାମାନଙ୍କ ଯୋଉ ବ୍ଲଡ ପ୍ରେସର ହେଲା, ତ ତାର ଆମେ ଯତ୍ନ କେମିତି ନେବା?
ଆଜ୍ଞା, ଡକ୍ଟର ଜେନା, ଯେଉଁ ଛୋଟ ପିଲାଙ୍କ କଥା ଆପଣ କହୁଥିଲେ, ସେମାନେ କହୁଛନ୍ତି ଯେ କେଉଁ ବୟସରେ ଛୋଟ ପିଲାର ଯଦି ହେଲା ତାହେଲେ କେଉଁ ବୟସରେ ହେବ ଏବଂ ତାର ଯତ୍ନ ଆମେ କେମିତି ନେବା ଯଦି ହୁଏ?
ଆମର ସାଧାରଣତଃ ହାଇ ବ୍ଲଡ଼ ପ୍ରେସର ଆମର ଯେଉଁ କ୍ଲାସିଫିକେସନ୍ ଅଛି, ସବୁ 18 ବର୍ଷରୁ ଅଧିକା। କିନ୍ତୁ ଯେଉଁ ସାର୍ ଯେଉଁ କହିଲେ ସେକେଣ୍ଡାରୀ ହାଇପର ଟେନସନ୍, ଯେଉଁମାନଙ୍କର କିଡ଼ନୀ ରୋଗ ପିଲାବେଳୁ ଥିବ କିମ୍ବା ଆଡ୍ରିନାଲ ଗ୍ଲାଣ୍ଡରେ ଟ୍ୟୁମର୍ ଥିବ କିମ୍ବା କୌଣସି ଏଣ୍ଡୋକ୍ରାଇନୋପାଥି ଥିବ, ତାହେଲେ ସେମାନଙ୍କର ଅଧିକା ବ୍ଲଡ଼ ପ୍ରେସର ଅଳ୍ପ ବୟସରେ ମଧ୍ୟ ହେଇପାରେ। ତାହେଲେ ତାକୁ ରେଗୁଲାର ଆପଣ ଚେକଅପ୍ କରିବେ, ତାପରେ ରେଗୁଲାର ଔଷଧ ସେବନ କରିବେ, ତାହେଲେ ସେଗୁଡ଼ାକ କଣ୍ଟ୍ରୋଲ କରିହେବ। ଯଦି ତାର ପ୍ରକୃତ କାରଣ ଜଣାପଡ଼େ, ତାହେଲେ ତାର ଅପରେସନ୍, ତାର ଟ୍ରିଟମେଣ୍ଟ ସେଇଟାକ କଲେ ହିଁ ସେଗୁଡ଼ା ସମ୍ପୂର୍ଣ୍ଣ ନିର୍ମୂଳ କରିହେବ।
କୋଉ କାରଣରୁ ବ୍ଲଡ ପ୍ରେସର ହେଉଛି
ତାକୁ ଜାଣିକି ତାର ଚିକିତ୍ସା କଲେ ଯାଇକି ସେଟା ଚିକିତ୍ସା ଭଲ ହେଇପାରିବ।
ତେବେ ଆପଣ ତ ଜାଣିଲେ କ'ଣ, ଯେତେବେଳେ ଆମେ କାରଣ ଜାଣିବା ସେତେବେଳେ ତାର ଚିକିତ୍ସା ଠିକ୍ରେ କରିପାରିବା। ଡକ୍ଟର ମିଶ୍ର, ଅନେକ ସମୟରେ ଦେଖାଯାଇଥାଏ ବ୍ଲଡ଼ ପ୍ରେସର ଲୋକଙ୍କ ପାଖେ ହାଇ ହେଇଥିବ କିନ୍ତୁ କିଛି ଲକ୍ଷଣ ଦେଖାଯାଏନି। ତେବେ କ'ଣ କ'ଣ ଲକ୍ଷଣ ସାଧାରଣତଃ ଦେଖାଗଲେ ଆମେ ନିଜର ଚେକଅପ୍ କରିବା, ନିଜ ବ୍ଲଡ଼ ପ୍ରେସର ଚେକଅପ୍ କରିବା ଦରକାର?
ବହୁତ ସମୟରେ ତ ଆକ୍ଚୁଆଲି ଲୋକ ଜାଣିପାରେନି ଯେ ତାର ବ୍ଲଡ଼ ପ୍ରେସର ଅଛି। ରୁଟିନ୍ ଚେକଅପ୍ରେ ବହୁତ ସମୟରେ ଧରାପଡ଼ୁଛି ଯେ ତାର ଉଚ୍ଚ ରକ୍ତଚାପ ଅଛି। କିନ୍ତୁ ବ୍ଲଡ଼ ପ୍ରେସରର ସାଇଡ଼୍ ଇଫେକ୍ଟ ବହୁତ ହେଇପାରେ। ଯେ ଦେଖନ୍ତୁ, ଯେମିତିକି ମୁଣ୍ଡ ବୁଲେଇବା, ମୁଣ୍ଡ ବିନ୍ଧିବା, ଟିକେ ପରିଶ୍ରମ କରି ହାଲିଆ ହେଇଯିବା, ଟିକେ ଚାଲିଲେ ଧଇଁ ସଇଁ ହେଇଯିବା। ବହୁତ ସମୟରେ ଅନ୍ୟ ରୋଗ ବି ହେଇକି ତାର କମ୍ପ୍ଲିକେସନ୍ ହେଇକି ଆମେ ଦେଖୁଛୁ ବ୍ଲଡ଼ ପ୍ରେସର ବାହାରୁଛି। ମନେକର ହାର୍ଟ ଆଟାକ୍ ହେଇଗଲା ପରେ ଆମେ ଜାଣୁଛୁ ସେ ଲୋକର ବ୍ଲଡ଼ ପ୍ରେସର ଅଛି। ପାରାଲିସିସ୍ ହେଇଗଲା ପରେ ଆମେ ଜାଣୁଛୁ ତାର ବ୍ଲଡ଼ ପ୍ରେସର ଅଧିକା ଅଛି। ତେଣୁ କି ଗୋଡ଼ ଫୁଲିଲେ ଆମେ ଦେଖୁ ତାର ବ୍ଲଡ଼ ପ୍ରେସର ଅଧିକା ଅଛି। ତେଣୁ ଏଇସବୁ ଲକ୍ଷଣ ପ୍ରକାଶ ପାଇପାରେ। ଏଇସବୁ ଲକ୍ଷଣରୁ ଆପଣ ଜାଣି, ଆମେ ଯେତେବେଳେ ପରୀକ୍ଷା କରୁଛୁ ଜାଣୁଛୁ ଯେ ତାର ଏସବୁ ରୋଗ ଲକ୍ଷଣ ଦେଖାଇଲେ ଆପଣ ପରୀକ୍ଷା କରିବେ। ପରୀକ୍ଷା ଡାକ୍ତର ପାଖକୁ ଗଲେ ସେମାନେ ପରୀକ୍ଷା କରିବେ। ଆଜି ରୁଟିନ୍ ଟେଷ୍ଟର ପ୍ରଥମ ଗୋଟେ ଡାକ୍ତର ପାଖକୁ ଯେତେବେଳେ ରୋଗୀ ଯାଉଛି, ଆମେ ତାର ପଲ୍ସ ଆଉ ବ୍ଲଡ଼ ପ୍ରେସର ଆଗ ଦେଖୁ। ତେଣୁ ସେଇଟା ଯଦି ରୁଟିନ୍ ଟେଷ୍ଟ ସେ ଧରା ପଡ଼ିଗଲା, ସେଇଟା ସହଜ ହେବ ଚିକିତ୍ସା କରିବା।
ଆଜ୍ଞା, ଅନେକ ସମୟରେ ବି ନିଦ ହୁଏନି ବହୁତ ଲୋକଙ୍କୁ, ବ୍ଲଡ଼ ପ୍ରେସର ରୋଗୀଙ୍କୁ।
ନିଦ ସେଟା ସତ, ନିଦ ନହେଲେ ବ୍ଲଡ଼ ପ୍ରେସର ବଢ଼ିଯିବ। ଆପଣ ଯଦି ରାତିରେ ନ ଶୋଇପାରିବେ, ତାହେଲେ ଆପଣ ବ୍ଲଡ଼ ପ୍ରେସର ସକାଳେ ଅଧିକା ହେବ। ଆମେ ବହୁତ ସମୟ ଦେଖୁଛୁ ଲୋକ ଶୋଇପାରୁନାହାନ୍ତି, ବ୍ଲଡ଼ ପ୍ରେସର ବଢ଼ୁଛି। ଆଉ ବ୍ଲଡ଼ ପ୍ରେସର ହେଲା ପରେ ବି ଲୋକଙ୍କର ନିଦ ହେଉନାହିଁ। ଯଦି ଶାରୀରିକ ପରିଶ୍ରମ ଆପଣ କରୁଥିବେ, ତାହେଲେ ଆପଣ ନିଦ ହେବାର ସମ୍ଭାବନା ବେଶୀ ଅଛି। କିଛି ଶାରୀରିକ ପରିଶ୍ରମ ସେଥିପାଇଁ କୁହାହେଉଛି, ଯେଉଁଥିରେ କଲି କିମ୍ବା ବିଭିନ୍ନ ପ୍ରକାର ସବୁ ଅଛି। ଦରକାର ପଡ଼ିଲେ ତ ଆମେ ମେଡ଼ିସିନ ଦେଉଛୁ ନିଦ ହେବା ପାଇଁ, କିନ୍ତୁ ନହେଲେ ଆମେ ଚାହୁଁଛୁ ଯେ ନ୍ୟାଚୁରାଲ ୱେରେ ଲୋକ ଶୋଇପଡ଼ୁ। ଶୋଇପଡ଼ିଲେ ବ୍ଲଡ଼ ପ୍ରେସର ବି କମିଯିବ।
ଆଜ୍ଞା, ତେବେ ରେଷ୍ଟ ବି ଗୋଟେ ଆର ବେଷ୍ଟ ମେଡ଼ିସିନ ବୋଲି ଆମେ କହିପାରିବା।
Best medicine.
ଡକ୍ଟର ଜେନା, ଯେତେବେଳେ ହାଇ ବ୍ଲଡ଼ ପ୍ରେସର ହୁଏ, ଲୋକମାନେ ସାଧାରଣତଃ ନିୟମିତ ଔଷଧ ଖାଇଥାନ୍ତି। ତେବେ କେଉଁ ପରିସ୍ଥିତିରେ ସେମାନେ ଔଷଧ ଖାଇବା ଦରକାର ଏବଂ ନିୟମିତ ଔଷଧ ଖାଇବା ଦରକାର?
ଆମେ ସାଧାରଣ ଜାଣିବା ଦରକାର ଯେ ଉଚ୍ଚ ରକ୍ତଚାପ ହେଲେ ଆମର ବ୍ଲଡ଼ ପ୍ରେସର ଖାଇବା ରେଗୁଲାରଲି ନିଶ୍ଚିତ ଭାବେ ଦରକାର, ଜୀବନ ସାରା ପାଇଁ ଦରକାର ହେଇପାରେ। ବଟିକା ସବୁଦିନ ଖାଇବାଟା ହିଁ ଭଲ। ଆଉ ତେଣୁ ଆମର କେତେ ବଟିକା ଦରକାର ସେଇଟା ଡାକ୍ତର ନିର୍ଦ୍ଧାରିତ କରିବେ। କେତେ ଗୋଟେ ବଟିକାରେ କଣ୍ଟ୍ରୋଲ ହେଉଛି କି କାହାକୁ ଦୁଇଟା ବଟିକାରେ କଣ୍ଟ୍ରୋଲ ହେଉଛି, ସେଇଟା ରକ୍ତଚାପର ମାତ୍ରା ଅନୁସାରେ ସେ ଚିକିତ୍ସା କରିବେ। ତେଣୁ ଆମର 4-5 ପ୍ରକାର ଭେରାଇଟିର ବ୍ଲଡ଼ ପ୍ରେସର ବଟିକା ଅଛି। ଆମେ ଷ୍ଟାର୍ଟ କରୁ ବହୁତ କମ୍ ଡୋଜ୍ରୁ, ତାପରେ ଧୀରେ ଧୀରେ ତାକୁ ଏସ୍କାଲେଟ୍ କରୁ, ବଢ଼େଇ ବଢ଼େଇ ଚାଲୁ। ଗୋଟାଏ ବଟିକାରେ ନ କଣ୍ଟ୍ରୋଲ ହେଲେ ଦୁଇଟା ବଟିକାରେ କଣ୍ଟ୍ରୋଲ କରିବାକୁ, ଦୁଇ ତିନିଟା ବଟିକାରେ କଣ୍ଟ୍ରୋଲ କରିବାକୁ ମଧ୍ୟ ଚେଷ୍ଟା କରୁ।
ଆଜ୍ଞା, ତେବେ ଅନେକ ସମୟରେ ଦେଖାଯାଇଛି ରୋଗୀ କମ୍ପ୍ଲେନ୍ କରିଥାନ୍ତି ଯେ ମୁଁ କଣ୍ଟିନ୍ୟୁ ବ୍ଲଡ଼ ପ୍ରେସର ମେଡ଼ିସିନ ଖାଇବା ଫଳରେ ମୋର ହାତ ଗୋଡ଼ ପାଦ ଫୁଲି ଯାଉଛି। ଏଇ କମ୍ପ୍ଲେନ୍ କାହିଁକି କରିଥାନ୍ତି ସେମାନେ?
ନା, ଗୋଟିଏ ପ୍ରକାର ବ୍ଲଡ଼ ପ୍ରେସର ବଟିକା ଅଛି ଆମ୍ଲୋଡିପିନ୍ ଗ୍ରୁପ୍ର, ସେଇଟା କ୍ୟାଲସିୟମ୍ ଚ୍ୟାନେଲ୍ ବ୍ଲକର। ତାର ଗୋଟିଏ ପାର୍ଶ୍ୱ ପ୍ରତିକ୍ରିୟା, ଯଦିଓ ସେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରାଏ ଭଲ ଭାବରେ, କିନ୍ତୁ ତାର ଗୋଟେ ପାର୍ଶ୍ୱ କ୍ରିୟା ରହିଛି, ସେଇଟା ହେଉଛି ଗୋଡ଼ ଫୁଲେ। ତେଣୁ ସେଇ ଜାଗାରେ ଆପଣ ଡାକ୍ତରଙ୍କ ପରାମର୍ଶ କଲେ ସେ ବଟିକାଟାକୁ ସେ ବଦଳାଇ ଦେଇପାରିବେ, ତାଦ୍ୱାରା କି ପୁଣି କଣ୍ଟ୍ରୋଲ ବି ହେଇପାରିବ ପୁଣି ବ୍ଲଡ଼ ପ୍ରେସରଟା।
ଆଜ୍ଞା, ତେବେ ଆମେ ତ ଜାଣିଲେ ବ୍ଲଡ଼ ପ୍ରେସର ସମ୍ପର୍କରେ କେତେ କଥା, କିନ୍ତୁ ଆର ପ୍ରିଭେଣ୍ଟିଭ୍ କ'ଣ ରହିଛି, ଆସନ୍ତୁ ଦେଖିନେବା ଏଇ ଭିଡ଼ିଓଟି।
ଏକ ସୁସ୍ଥ ଜୀବନଶୈଳୀ ଉଚ୍ଚ ରକ୍ତଚାପର ପ୍ରତିଷେଧକ ରୂପେ କାର୍ଯ୍ୟ କରେ। ଧୂମପାନ ଓ ମଦ୍ୟପାନରୁ ବିରତ ରହିବା, ସନ୍ତୁଳିତ ଆହାର ଏବଂ ଫଳମୂଳ ସେବନ କରିବା, ନିୟମିତ ଭାବେ ବ୍ୟାୟାମ କରିବା ଦ୍ୱାରା ରକ୍ତଚାପକୁ ନିୟନ୍ତ୍ରଣରେ ରଖାଯାଇପାରେ। କେତେକ ପରିବାରରେ ଉଚ୍ଚ ରକ୍ତଚାପ ବଂଶଗତ ହୋଇଥାଏ। ତେବେ ଉଚ୍ଚ ରକ୍ତଚାପ ନିଜେ ଏକ ରୋଗ ନୁହେଁ, ବରଂ ଦୀର୍ଘକାଳ ଧରି ଲାଗି ରହିଲେ କେତେକ ହୃଦରୋଗ ସହିତ ଅନ୍ୟ ରୋଗର କାରଣ ହୁଏ। ଏଣୁ ଆନୁବଂଶିକତା କ୍ଷେତ୍ରରେ 40 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ନିୟମିତ ଭାବେ ନିଜର ରକ୍ତଚାପ ପରୀକ୍ଷା କରାଇ ନେବା ଆବଶ୍ୟକ। ଯଦି ଆପଣଙ୍କର ଉଚ୍ଚ ରକ୍ତଚାପ ଥାଏ, ତେବେ ନିୟମିତ ଭାବେ ଔଷଧ ସେବନ କରନ୍ତୁ।
ଆମେ ତ ଦେଖିଲେ ଯେ ନିୟମିତ ଔଷଧ ସେବନ କରିବା ନିହାତି ଦରକାର। ଡକ୍ଟର ଜେନା ବି କହିଲେ ଯେ ଡାକ୍ତର ପରାମର୍ଶରେ ଆମେ ଔଷଧ ସେବନ କରିବା ଦରକାର। ତେବେ ଜଣେ ବ୍ଲଡ଼ ପ୍ରେସର ରୋଗୀ କିଭଳି ଭାବରେ ଔଷଧ ସେବନ କରିବ? ଯଦି ଗୋଟେରୁ ଅଧିକା ଡୋଜ୍ ଥାଏ, ତାହେଲେ ସେ କେଉଁ କେଉଁ ସମୟରେ ଖାଇବ? ଆଉ ଯଦି କେବେ ସାର୍ ଡୋଜ୍ଟା ମିସ୍ ହେଇଯାଏ, ତାହେଲେ ତା ପାଇଁ ସେ କ'ଣ କରିବ?
ଆମର ଯେଉଁ ବ୍ଲଡ଼ ପ୍ରେସର ପାଇଁ ଆମେ ଯେଉଁ ହାଇ ବ୍ଲଡ଼ ପ୍ରେସର ଯେଉଁ ଔଷଧ ଦେଉଛୁ, ତାର ବିଭିନ୍ନ କ୍ୟାଟାଗୋରାଇଜେସନ୍ ଅଛି, ବିଭିନ୍ନ ପ୍ରକାରର ଅଛି। କିଛି ଔଷଧ ଖାଇଲେ ଅଧିକା ପରିସ୍ରା ହୁଏ, ଡାଇୟୁରେଟିକ୍ ବୋଲି କୁହାଯାଏ। ଡାଇୟୁରେଟିକ୍ଟା ଆମେ ସାଧାରଣତଃ ସକାଳେ ଦେଉ। ସକାଳେ ଦେଲେ ସେ ପରିସ୍ରା କରିଦେବ। ରାତିରେ ଯଦି ସେ ଔଷଧ ଦେବୁ, ରାତି ସାରା ସେ ପରିସ୍ରା କରି ଉଠିପାରିବନି, ଶୋଇପାରିବନି ଭଲକି। ତେଣୁ ଆମେ ସେଇ ଟାଇପ୍ର ଔଷଧ ସକାଳେ ଦେଉ। କିଛି ଔଷଧ ଅଛି ଯେଉଁଟାକି ରାତିରେ ଦେବା ପାଇଁ ହେଉଛି, ଯେଉଁଟାକି ସକାଳର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବାକୁ ଦିଆଯାଏ। ବର୍ତ୍ତମାନ କହୁଛନ୍ତି ସାର୍ଟାନ୍ ଯେଉଁ ARB group ଗୋଟେ ଅଛି ମେଡ଼ିସିନ, ସେଟାକୁ ରାତିରେ ଦେବା ପାଇଁ କହୁଛନ୍ତି। ତେଣୁ ବିଭିନ୍ନ ଔଷଧ ସବୁ ବିଭିନ୍ନ ଟାଇମ୍ ଅଛି, ଯେଉଁଟାକି ଆପଣଙ୍କ ଡାକ୍ତର ଆପଣଙ୍କୁ କହିବେ କେଉଁଟା କେଉଁ ଟାଇମ୍ରେ ଦେଲେ ଠିକ୍ ହେବ। ତେଣୁ ସେଇ ଅନୁସାରେ ସେ ଡିସାଇଡ଼୍ କରିବେ ଯେ କେଉଁ ଟାଇମ୍ରେ ଆପଣ ବ୍ଲଡ଼ ପ୍ରେସର ଔଷଧଟା ଖାଇଲେ ଉଚିତ ହେବ, ଆପଣଙ୍କର ଅସୁବିଧା ଲାଗିବନି ଏବଂ ବ୍ଲଡ଼ ପ୍ରେସରଟା ଠିକ୍ ଭାବରେ କଣ୍ଟ୍ରୋଲ ହେବ। ଦ୍ୱିତୀୟ କଥା ହେଉଛି ଯେଉଁ ଆପଣ କହିଲେ ଯେ ଯଦି ଗୋଟେ ଡୋଜ୍ ମିସ୍ କରିଗଲା, କାରଣ ବ୍ଲଡ଼ ପ୍ରେସର ଡୋଜ୍ ତ ଆମେ ପ୍ରାୟ ଦେଉଛୁ, ମାନେ କରନ୍ତୁ କିଛି ଔଷଧ ଅଛି ଦିନକୁ ଥରେ ଖାଇବାକୁ ପଡ଼ୁଛି, କିଛି ଔଷଧ ଦିନକୁ 2 ଥର ଖାଇବାକୁ ପଡ଼ୁଛି, କିଛି ଔଷଧ ଦିନକୁ 3 ଥର ବି ଆପଣ ଖାଇବାକୁ ପଡ଼ିବ। ତେଣୁ ଆପଣ ଯଦି ଗୋଟେ ଔଷଧ ମିସ୍ କରିଗଲେ, ଆପଣ ସେଇ ଔଷଧଟାକୁ ଯେତେବେଳେ ମନେ ପଡ଼ିବ ସେ ନେକ୍ସଟ ଡୋଜ୍ଟା ଆପଣ ଖାଇଦେବେ। କାରଣ ଆପଣ ଯଦି ସେଇଟା ନ ଖାଇବେ, ଆପଣ ବ୍ଲଡ଼ ପ୍ରେସର ପୁଣି ବଢ଼ିଯିବ ଆଉ କମ୍ପ୍ଲିକେସନ୍ ହେବାର ସମ୍ଭାବନା ଅଛି। ତେଣୁ ଯେତେ ଜଲ୍ଦି ମନେ ପଡ଼ିଯିବ ଆପଣ ସେଇ ଡୋଜ୍ଟା ଖାଇବେ, କିନ୍ତୁ ଡବଲ୍ ଡୋଜ୍ କରିବେ ନାହିଁ, କାରଣ ଡବଲ୍ ଡୋଜ୍ କଲେ ପୁଣି ବେଶୀ କମିଯିବାର ସମ୍ଭାବନା ଅଛି। ମନେ କରନ୍ତୁ ଆଜି ସନ୍ଧ୍ୟାବେଳେ ଡୋଜ୍ଟା ଖାଇନାହାନ୍ତି, କାଲି ସକାଳେ ମନେ ପଡ଼ିଲା, କାଲି ସକାଳେ ଖାଇଦେବେ, କିନ୍ତୁ ସକାଳେ 2ଟା ଖାଇଦେଲେ ଠିକ୍ ହେବନି, ସେଟା ଆପଣଙ୍କର ବ୍ଲଡ଼ ପ୍ରେସର ବେଶୀ ବି କମିଯାଇପାରେ। ତେଣୁ ଯଦି ଆପଣ ତାକୁ ଡିସାଇଡ଼୍ କରିପାରୁନାହାନ୍ତି, ଆପଣ ନିଜ ଡାକ୍ତରଙ୍କ ସହିତ ସେ ପରାମର୍ଶ କରିବେ, ଆପଣ ବ୍ଲଡ଼ ପ୍ରେସର ଦେଖି ସେ ଅନୁସାରେ ସେ ଡୋଜ୍ଟା ଡିସାଇଡ଼୍ କରିବେ କି ବଦଳାଇବେ।
ଆଜ୍ଞା, ତେଣୁ ସବୁବେଳେ ଡାକ୍ତରଙ୍କ ପରାମର୍ଶରେ ଆମେ ବ୍ଲଡ଼ ପ୍ରେସର ବଟିକା ଖାଇବା ଦରକାର। ଏଇଠି ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ,
ନମସ୍କାର। ଆଜ୍ଞା, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ମ୍ୟାଡ଼ାମ, ମୋର ପ୍ରଶ୍ନ ହେଲା ଯେ ଯେଉଁ ଜଙ୍ଗଲରେ ଯେଉଁମାନେ ରହୁଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ, ଯେଉଁଠି ମେଡିକାଲ ହେଲା କିମ୍ବା ହସ୍ପିଟାଲର ସୁବିଧା ନଥିବ, ସେଠି ଯେତେବେଳେ ବ୍ଲଡ଼ ପ୍ରେସର ହେଉଛି, ହାଇ ବ୍ଲଡ଼ ପ୍ରେସର ଜଣଙ୍କୁ, ତ ସେ ସମୟରେ ସେ ପରିବାର ଲୋକ କ'ଣ କରିବେ, ପ୍ରିକସନ୍ କ'ଣ ନେବେ?
ଆଜ୍ଞା, ଡକ୍ଟର ମିଶ୍ର, ତାଙ୍କର ଜାଣିବାର ଚାହୁଁ, ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, ପାଖରେ ଡାକ୍ତରଖାନା ନାହିଁ, ଜଣେ ରୋଗୀଙ୍କୁ ହଠାତ୍ ହାଇ ବ୍ଲଡ଼ ପ୍ରେସର ବଢ଼ିଗଲା, ତ ଘରେ ଜଣେ କ'ଣ କରିପାରିବ? ତା ପାଇଁ ପ୍ରାଥମିକ ଚିକିତ୍ସା କିଛି କରିପାରିବ କି?
ମାନେ ଡାକ୍ତରଖାନା ନାହିଁ, ବ୍ଲଡ଼ ପ୍ରେସର ବଢ଼ିଗଲା ବୋଲି ଜାଣିବେ କେମିତି, ସେଇଟା ହେଉଛି କଥା। ପ୍ରଥମ ଜିନିଷ ଯେ ଆପଣ ଡାକ୍ତରଖାନା ବ୍ଲଡ଼ ପ୍ରେସର ବଢ଼ିଲା ବୋଲି ବ୍ଲଡ଼ ପ୍ରେସର ମେଜରମେଣ୍ଟ ନ କଲେ ଆପଣ ବ୍ଲଡ଼ ପ୍ରେସର ବଢ଼ିଲା ବୋଲି ଆପଣ କହିପାରିବେ ନାହିଁ। ଆପଣ ଯଦି ଗୋଟେ ଲୋକ ମନେ କରନ୍ତୁ ମୁଣ୍ଡ ବୁଲେଇଲା, ପଡ଼ିଗଲା, ତାହେଲେ ବ୍ଲଡ଼ ପ୍ରେସର ବଢ଼ିକିରି ପଡ଼ିଛି କି କମିକି ପଡ଼ିଛି ଆପଣ ଜାଣିପାରିବେନି। ଆପଣଙ୍କୁ ସେଠି ନିଶ୍ଚିତ ଭାବରେ ଗୋଟେ କ୍ୱାଲିଫାଏଡ଼୍ ପର୍ସନାଲକୁ ଦେଖାଇବାକୁ ପଡ଼ିବ, ଯିଏକି ବ୍ଲଡ଼ ପ୍ରେସରଟା ମେଜରମେଣ୍ଟ କରିପାରିବ ଏବଂ ତାର ଉପଯୁକ୍ତ ଚିକିତ୍ସା କରିବାକୁ ପଡ଼ିବ। ଆପଣ ମନ ଇଚ୍ଛା ଯଦି କହିବେ ଗୋଟେ ଲୋକ ପଡ଼ିଗଲା ପରେ ତାର ହାଇ ବ୍ଲଡ଼ ପ୍ରେସର ବଢ଼ିଯାଇଛି, ହୁଏତ ତାର ବ୍ଲଡ଼ ପ୍ରେସର ଲୋ ହେଇଥାଇପାରେ, ହୁଏତ ତାର ହାର୍ଟ ରେଟ୍ ସ୍ଲୋ ହେଇଥାଇପାରେ, ତ ବିଭିନ୍ନ କାରଣ ଗୋଟେ ଲୋକ ପଡ଼ିଥାଇପାରେ। ତେଣୁ ଆପଣଙ୍କ ରୋଗ ଯଦି ଉପଯୁକ୍ତ ଆପଣ ଚିହ୍ନି ନ ପାରିଲେ ଚିକିତ୍ସା ଆପଣ ଠିକ୍ ଭାବରେ କରିପାରିବେନି। ରୋଗ ଉପଯୁକ୍ତ ଭାବରେ ଚିହ୍ନିବା ଦରକାର ଏବଂ ଉପଯୁକ୍ତ ଚିକିତ୍ସା କରିବା ଦରକାର। ତେଣୁ ସେ ଯେକୌଣସି ଜାଗା ହେଉ, ରୋଗଟାକୁ ଉପଯୁକ୍ତ ଭାବରେ ଚିହ୍ନିକିରି ଉପଯୁକ୍ତ ଚିକିତ୍ସା କରିବାଟା ହିଁ ଠିକ୍ ଜିନିଷ, ନହେଲେ ଭୁଲଭାଲ ହେଇକିରି ରୋଗ ଜୀବନ ଯିବାର ସମ୍ଭାବନା ଅଛି।
ନହେଲେ ଭୁଲଭାଲ ଆଜ୍ଞା, ତେବେ ଡକ୍ଟର ଜେନା, ସାଧାରଣତଃ ଜଣେ blood pressure, high blood pressure ରୋଗୀ ତାର ଖାଦ୍ୟ ପଦାର୍ଥ କେମିତି ହେବ ଏବଂ ତାର ଲାଇଫଷ୍ଟାଇଲ୍ ବା ଜୀବନଶୈଳୀ ଆମେ ଯେଉଁଟା କହୁଛନ୍ତି କେମିତି ହେବା ଦରକାର?
ବ୍ଲଡ଼ ପ୍ରେସର ଗୋଟେ ଏମିତି, ହାଇ ବ୍ଲଡ଼ ପ୍ରେସର ଏମିତି ଗୋଟେ ରୋଗ ଯେଉଁଥିରେ ବେଶୀ ଇମ୍ପୋର୍ଟାଣ୍ଟ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍। ତେଣୁ ସବୁବେଳେ କିଛି ନା କିଛି ଦୈନିକ ଅଧଘଣ୍ଟାରୁ 45 ମିନିଟ୍ସ ଫିଜିକାଲ୍ ଆକ୍ଟିଭିଟି ଆମର ରହିବା ଦରକାର। ତା ସାଙ୍ଗରେ ଯୋଗ ଆଉ ଯୋଗ, ଆସନ, ବ୍ୟାୟାମ ଆଉ ମେଡ଼ିଟେସନ୍ କିମ୍ବା ଯେଉଁ ବାୟୋଫିଡ଼ବ୍ୟାକ୍ ଥେରାପି ଅଛି ସେଗୁଡ଼ାକ ମଧ୍ୟ କରିବା ଦରକାର, ଯାହାଦ୍ୱାରା କି ବ୍ଲଡ଼ ପ୍ରେସର ବହୁତ ଟିକେ କମିବାରେ ସାହାଯ୍ୟ ହୁଏ। ଆଉ ଖାଇବାରେ ସନ୍ତୁଳିତ ଖାଦ୍ୟ ଖାଇବେ, ଯେଉଁଥିରେ କି ବେଶୀ ଫ୍ରୁଟ୍ସ ଥିବ, ବେଶୀ ଗ୍ରୀନ୍ ଭେଜିଟେବଲ୍ସ ଥିବ, ବେଶୀ ଆମର ଥିବ ହାଇ ଫାଇବର ଡାଏଟ୍ ଥିବ ଆଉ ଲୋ ଫ୍ୟାଟ୍ ଡାଏଟ୍ ଥିବ। ତେଲ ଚର୍ବି ଜାତୀୟ ଜିନିଷକୁ ଆମେ କମ୍ କରି ଖାଇବା, ସେଟାକ ହେଲେ ସେଟାକ ସେମାନେ ବହୁତ ସାହାଯ୍ୟକାରୀ ଆଉ ବ୍ଲଡ଼ ପ୍ରେସର ପାଇଁ ଉପକାର ପାଇପାରିବେ।
ଲୁଣ କମ୍ ଖାଇବା ବି ଗୋଟେ
ଲୁଣ ମଧ୍ୟ ଲୋ ସୋଡ଼ିୟମ୍ ଡାଏଟ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଦୈନିକ 6 ଗ୍ରାମ ଲୁଣରୁ କମ୍ ଲୁଣ ଖାଇଲେ ସେଇଟା ଦେହ ପାଇଁ ଭଲ। ଅଧିକା ଲୁଣ ଖାଇବେ ନାହିଁ କିମ୍ବା କୌଣସି ଫାଷ୍ଟ ଫୁଡ଼୍ କିମ୍ବା ପିକଲ୍ସ, ପାମ୍ପଡ଼ କିମ୍ବା କୌଣସି ବେକରୀ ଆଇଟମ୍ ଯେଉଁଥିରେ ସୋଡ଼ିୟମ୍ ଅଧିକା ଅଛି ତାକୁ ଟିକେ ଆଭଏଡ଼ କଲେ ସେଟାକ ଦେହ ପାଇଁ ଭଲ।
ତେବେ ଜଣେ ବ୍ଲଡ଼ ପ୍ରେସର ରୋଗୀ ବା ହାଇ ବ୍ଲଡ଼ ପ୍ରେସର ରୋଗୀ କେମିତି ଖାଦ୍ୟ ଖାଇବା ଦରକାର, ଆସନ୍ତୁ ଦେଖିନେବା ଏଇ ଭିଡ଼ିଓଟି।
ପୋଟାସିୟମ ଓ କ୍ରୋମିୟମରେ ସମୃଦ୍ଧ ବ୍ରୋକୋଲି ଏକ ଫୁଲକୋବି ଜାତୀୟ ପରିବା। ଏହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବା ସହିତ ରକ୍ତ ଶର୍କରା ବା ବ୍ଲଡ ସୁଗାରକୁ ନିୟନ୍ତ୍ରଣ କରେ। ମନେ ରଖନ୍ତୁ, ଏହାକୁ ଅଧିକ ସମୟ ନ ସିଝାଇ ଦରସିଝା ଖାଆନ୍ତୁ। ସାରା ପୃଥିବୀରେ ରସୁଣ ଉଚ୍ଚ ରକ୍ତଚାପ ସହିତ କୋଲେଷ୍ଟ୍ରଲ ନିୟନ୍ତ୍ରଣକାରୀ ଭାବେ ବେଶ୍ ପରିଚିତ। ଏହା ଶ୍ୱାସନଳୀ ସଂକ୍ରମଣ, ଆର୍ଥ୍ରାଇଟିସ୍, ଫଙ୍ଗାଲ ଇନଫେକ୍ସନ୍ ସହିତ ସ୍ତନ କର୍କଟ, ପାକସ୍ଥଳୀ କର୍କଟ ଓ କୋଲୋନ୍ କ୍ୟାନ୍ସରରୁ ରକ୍ଷା କରେ। ଟମାଟୋ ବା ବିଲାତି ବାଇଗଣରେ ଯଥେଷ୍ଟ ମାତ୍ରାରେ ଭିଟାମିନ୍ ଏ, ସି ଓ ଇ ସହିତ ପୋଟାସିୟମ ଓ କ୍ୟାଲସିୟମ ଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଖରାପ କୋଲେଷ୍ଟ୍ରଲକୁ ନଷ୍ଟ କରି ହୃଦରୋଗକୁ ନିୟନ୍ତ୍ରଣ କରେ। କଦଳୀ ପୋଟାସିୟମ ଓ ଫାଇବରରେ ସମୃଦ୍ଧ ଏକ ଫଳ, ଯାହା ବର୍ଷର ସବୁ ସମୟରେ ସବୁଠାରେ ମିଳେ। ତେବେ ଦିନକୁ ଅତି କମ୍ରେ 2ଟି କଦଳୀ ଖାଇଲେ ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ। ସବୁଜ ମୋଟା ପତ୍ରଯୁକ୍ତ ପୋଇରେ ପ୍ରଚୁର ପରିମାଣରେ ମ୍ୟାଗ୍ନେସିୟମ ଥାଏ। ଏହା କୋଲେଷ୍ଟ୍ରଲ କମାଇବା ସହିତ ହୃଦରୋଗରୁ ରକ୍ଷା କରେ। ତେବେ ଏହାକୁ ରାନ୍ଧିଲା ବେଳେ ଅଳ୍ପ ସମୟ ସିଝାଇ ଦରସିଝା ଖାଆନ୍ତୁ।
ଡକ୍ଟର ମିଶ୍ର, ସାଧାରଣତଃ ଏବେ ଲୋକମାନେ ଘରେ ମେସିନ୍ ରଖି ନିଜର ବ୍ଲଡ଼ ପ୍ରେସର ଚେକ୍ କରୁଛନ୍ତି। ତେବେ ଏଭଳି ଯେଉଁ ଡିଜିଟାଲ ମେସିନ୍ ରଖି ସେମାନେ ମାପୁଛନ୍ତି, ଏଇଟା କେତେ ନିର୍ଭରଯୋଗ୍ୟ ଏବଂ ପ୍ରକୃତରେ ଆମେ ଏହାକୁ କେମିତି ମାପିବା ଦରକାର?
ଆଜିକାଲି ତ ଆମେ ରେକମେଣ୍ଡ ହିଁ କରୁଛୁ ଯେ ଆପଣ ଘରେ ବ୍ଲଡ଼ ପ୍ରେସର ମେଜରମେଣ୍ଟ କରନ୍ତୁ। ବିଭିନ୍ନ ଷ୍ଟଡି ଦେଖାହେଇଛି ଘରେ ବ୍ଲଡ଼ ପ୍ରେସର ମେଜରମେଣ୍ଟଟା ସବୁବେଳେ ଠିକ୍ ରହିବ, କାହିଁକିନା ଡାକ୍ତରଖାନାରେ ଆପଣ ମେଜରମେଣ୍ଟ ଯେତେବେଳେ କରୁଛନ୍ତି, ଆପଣ ଟେନସନ୍ ରହୁଛନ୍ତି, ଅପେକ୍ଷା କରୁଛନ୍ତି, ଡାକ୍ତରଙ୍କୁ ଦେଖି ଆପଣ ବ୍ଲଡ଼ ପ୍ରେସର ବଢ଼ିଯାଉଛି। ତେଣୁ କିନ୍ତୁ ମେସିନ୍ଟି ଠିକ୍ ହେଇଥିବା ଦରକାର, ମେସିନ୍ଟି ଷ୍ଟାଣ୍ଡାର୍ଡ଼ାଇଜ୍ ହେଇଥିବା ଦରକାର। ଯେଉଁ ବ୍ୟାଟେରୀ ଅପରେଟେଡ଼ ମେସିନ୍ ହେଉଛି ତା'ର ବ୍ୟାଟେରୀଟି ଠିକ୍ ରହିଥିବା ଦରକାର। ବ୍ୟାଟେରୀ ଯଦି ଲୋ ହେଇଯିବ, ଆପଣଙ୍କ ରେକର୍ଡ଼ିଂ ଭୁଲ ଭାଲ ଆସିବ। ଆପଣଙ୍କ ମେସିନ୍ ଯଦି ଠିକ୍ ନଥିବ, ଷ୍ଟାଣ୍ଡାର୍ଡ଼ାଇଜେସନ୍ ନ ହେଇଥିବ, ତାହେଲେ ବି ଆପଣଙ୍କର ଭୁଲ ଆସିବ। କିନ୍ତୁ ଯଦି ଆପଣଙ୍କ ମେସିନ୍ ଠିକ୍ ଅଛି, ଷ୍ଟାଣ୍ଡାର୍ଡ଼ାଇଜ୍ ହେଇଛି, ଆଉ ପ୍ରତ୍ୟେକ ମେସିନ୍ କୁହାହେଉଛି 6 ମାସରେ ଆପଣ ଥରେ ଷ୍ଟାଣ୍ଡାର୍ଡ଼ାଇଜ୍ କରିଦେବେ। କାରଣ ବର୍ତ୍ତମାନ ଯେହେତୁ ମର୍କୁରୀର ବ୍ୟବହାରକୁ ବନ୍ଦ କରିଛନ୍ତି ସରକାର, ତେଣୁ ସମସ୍ତେ ପ୍ରାୟ ଡିଜିଟାଲରେ ଆମେ ମାପୁଛୁ ଏବଂ ଆମେ ଆଡ଼ଭାଇସ୍ କରୁଛୁ ଯେ ସମସ୍ତେ digital blood pressure measurement machine ବ୍ୟବହାର କରନ୍ତୁ। ତେଣୁ ସେଇଟା ଠିକ୍। କିନ୍ତୁ ଯଦି ଆପଣ ସନ୍ଦେହ କରୁଛନ୍ତି ଆପଣଙ୍କ ବ୍ଲଡ଼ ପ୍ରେସର ଭୁଲ ରହୁଛି ସେ ମେସିନ୍ରେ, ଆପଣ ତାକୁ ଷ୍ଟାଣ୍ଡାର୍ଡ଼ାଇଜ୍ କରିପାରନ୍ତି, ଅନ୍ୟ ମେସିନ୍ ସହିତ ଷ୍ଟାଣ୍ଡାର୍ଡ଼ାଇଜ୍ କରିପାରିବେ ଏବଂ ଅନ୍ୟ ଡାକ୍ତରଙ୍କ ପାଖକୁ ଯାଇ ସେଠି ଆପଣ ବ୍ଲଡ଼ ପ୍ରେସର ଦେଖେଇ ଯେ ଆପଣ ଘରେ ଏତିକି ଦେଖିଥିଲେ, ଏଠି କେତେ ଆସିଲା, ତାହେଲେ ଆପଣ ଜାଣିପାରିବେ, ଯାହାଫଳରେ କି ଆପଣ ବ୍ଲଡ଼ ପ୍ରେସର ମେଜରମେଣ୍ଟଟା ଆପଣଙ୍କର ଯେଉଁ ମନିଟରିଂଟା ଠିକ୍ ହେବ।
ଆଜ୍ଞା। ତେବେ ଡକ୍ଟର ଜେନା, ଯଦି ଗୋଟେ ବ୍ଲଡ଼ ପ୍ରେସର ରୋଗୀ, ହାଇ ବ୍ଲଡ଼ ପ୍ରେସର ରୋଗୀ ମେଡ଼ିସିନ ଖାଇଲା ପରେ ବି ତାର ରକ୍ତଚାପ ନିୟନ୍ତ୍ରିତ ନ ହେଉଛି, ତେବେ ସେ କ'ଣ କରିବ?
ଯଦି ଜଣେ ଉଚ୍ଚ ରକ୍ତଚାପ ରୋଗୀ ତାର ବ୍ଲଡ଼ ପ୍ରେସର ଯେଉଁ ବଟିକା ଖାଇଛନ୍ତି ତା ଦେହରେ କମୁନାହିଁ, ତାହେଲେ ପ୍ରତି 2 ସପ୍ତାହରୁ 3 ସପ୍ତାହ ପରେ ପୁଣି ଯାଇକି ରେଗୁଲାର ତାକୁ ମାପ କରିବାକୁ ପଡ଼ିବ। ଆଉ ଚିକିତ୍ସକ ପାଖକୁ ଯାଇ ତାକୁ ଯଦି ବଟିକାକୁ ବଢ଼େଇବାକୁ ଦରକାର ପଡ଼େ, ଚିକିତ୍ସକ ଭାବିବେ ନା ଯେ ତାର ଦରକାର ବଢ଼ିବା ପାଇଁ ବଟିକା, ତାହେଲେ ବଟିକା ଆଡ଼୍ କରିପାରିବେ, ନହେଲେ ତାକୁ ଅଧିକା ବଢ଼େଇ ପାରିବେ, ଯାହାକି ତାକୁ ନିୟନ୍ତ୍ରଣକୁ ଆଣିପାରିବେ ସେ ଯେଉଁ ବଟିକାକୁ। ତା ଛଡ଼ା ସେ ଦେଖିବାକୁ ପଡ଼ିବ ରେଗୁଲାର ସେ ନିୟମିତ ସେବନ କରୁଛନ୍ତି କି ନାହିଁ, ବଟିକା ଖାଉଛନ୍ତି କି ନାହିଁ, ରେଗୁଲାର ଏକ୍ସରସାଇଜ୍ କରୁଛନ୍ତି କି ନାହିଁ, regular low sodium, high fibre ଆଉ ଭେଜିଟେବୁଲ୍ ଫ୍ରୁଟ୍ସ ଏଗୁଡ଼ା ଖାଉଛନ୍ତି କି ନାହିଁ, କିଛିଟା ମେଣ୍ଟାଲ ରିଲାକ୍ସେସନ୍ ପାଇଁ ବ୍ୟବସ୍ଥା ତାଙ୍କର ଯେଉଁ ଅଛି ଧ୍ୟାନ, ମେଡ଼ିଟେସନ୍ କିମ୍ବା ଆସନ, ପ୍ରାଣାୟାମ ଏଗୁଡ଼ା କରୁଛନ୍ତି ନା ନାହିଁ, ସେଇଟା କଲେ ଧୀରେ ଧୀରେ
ମାନେ ନିଜ ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ସହିତ ଡାକ୍ତରଙ୍କ ନିୟମିତ ପରାମର୍ଶରେ ରହିବା ଦରକାର। ତେବେ ଡକ୍ଟର ମିଶ୍ର, ଶେଷରେ ଟିକେ କହିଦିଅନ୍ତୁ ଯେ ବିପି ଯୋଗୁଁ ଗୋଟେ ଅସୁସ୍ଥତା ଅନୁଭବ କରିବା, ସେଇଟା କେମିତି ହେଇଥାଏ?
ହାଇ ବ୍ଲଡ଼ ପ୍ରେସର ଯେଉଁମାନଙ୍କର ହେଉଛି, ବେଶୀ ହାଇ ବ୍ଲଡ଼ ପ୍ରେସର ହେଲେ ଆପଣଙ୍କର ପ୍ରାୟ ଅସୁସ୍ଥ ଲାଗିଲେ ମୁଣ୍ଡ ବୁଲେଇବ ଆପଣଙ୍କର, ବାନ୍ତି ଫାନ୍ତି ଲାଗିପାରେ। ଆଉ ଯଦି କମ୍ପ୍ଲିକେସନ୍ ହେଲା ତ ଆପଣଙ୍କର ହାର୍ଟ ଆଟାକ୍ କି ହେଲା, ଷ୍ଟ୍ରୋକ୍ ହେଲା, ତ ସେଇଟା ଆପଣ ଜାଣିପାରିବେ, ଚେଷ୍ଟ ପେନ୍ ହେବ, ଦେହରୁ ଝାଳ ବାହାରିବ, ଧଇଁ ସଇଁ ଲାଗିବ। ଯଦି ବ୍ରେନ୍ ଷ୍ଟ୍ରୋକ୍ ଯେଉଁମାନଙ୍କୁ ହେଉଛି, ମାନେ ପାରାଲିସିସ୍ ଯାଉଛି। ହାଇ ବ୍ଲଡ଼ ପ୍ରେସର ତ କମନେଷ୍ଟ କମ୍ପ୍ଲିକେସନ୍ ହେଉଛି ଆପଣଙ୍କର ହାର୍ଟ ଆଟାକ୍ ହେଇପାରେ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ, ସେ ତ ଲକ୍ଷଣ ଆପଣ ଜାଣିପାରିବେ ତା ଦେହରେ। ଆଉ ସାଧାରଣ ବ୍ଲଡ଼ ପ୍ରେସର ବଢ଼ିଗଲେ ଆପଣଙ୍କ ମୁଣ୍ଡ ବୁଲେଇପାରେ, ଭଲ ଲାଗିବନି, ଅସୁସ୍ଥ ଲାଗିବ, ବାନ୍ତି ଫାନ୍ତି ଲାଗିବ, ସେ ଜିନିଷ।
ଆମେ କହିବା ଯେକୌଣସି ଛୋଟ ମୋଟ ସମସ୍ୟା ବି ଶରୀରରେ ଦେଖାଗଲେ ଆମେ ତାକୁ ଅଣଦେଖା ନ କରି ଡାକ୍ତରଙ୍କ ପରାମର୍ଶ ନେଇଯିବାଟା ସବୁଠୁ ସୁବିଧା ହେବ, କାରଣ ଜଣେ ବିଶେଷଜ୍ଞଙ୍କ ପରାମର୍ଶ ନେଲେ ହିଁ ଆମେ ଜାଣିପାରିବା ଆମ ଶରୀରରେ କ'ଣ ଅସୁସ୍ଥତା ରହୁଛି। ତେବେ ଧନ୍ୟବାଦ ଡକ୍ଟର ଜେନା, ଧନ୍ୟବାଦ ଡକ୍ଟର ମିଶ୍ର, ଆପଣମାନେ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।